3 କୋଟି ଟଙ୍କା ଆସୁଛି ବର୍ଷକୁ, 15 କୋଟି ହେଇଗଲା। କୋଷାଗୁମୁଡ଼ା ମାନେ ଆମର ଏଇ ଗାଁରେ ତାର ମାନେ କଣ୍ଟ୍ରିବ୍ୟୁସନ କେତେ? 15 କୋଟି।
ହଟହଟା ହେଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ବିଧାୟକଙ୍କୁ ଘେରିଗଲେ ଯୁବଗୋଷ୍ଠୀ, ମାଗିଲେ ଅଞ୍ଚଳର ଉନ୍ନତିମୂଳକ କାମର ହିସାବ, ଯାହାର ଏକ ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଠି ବିଧାୟକଙ୍କୁ ଯୁବଗୋଷ୍ଠୀ ଘେରିଯିବା ସହିତ ଉନ୍ନୟନମୂଳକ କାମର ହିସାବ ମାଗିଛନ୍ତି।
ଆପଣ MLA local
ମିଳିଥିବା ସୂଚନା ଅନୁଯାୟୀ ଗତ 23 ତାରିଖରେ କୋଷାଗୁମୁଡ଼ା ବସଷ୍ଟାଣ୍ଡ ଉଦ୍ଘାଟନ ଉତ୍ସବକୁ ଯାଇଥିଲେ ବିଧାୟକ ମନୋହର ରନ୍ଧାରୀ। ଏହି ସମୟରେ ବିଭିନ୍ନ ଅଭିଯୋଗ ଆଣିବା ସହିତ ଗତ 5 ବର୍ଷ ମଧ୍ୟରେ ଏମ୍ଏଲ୍ଏ ଏମ୍ପି ଲ୍ୟାଡ୍ରେ କ'ଣ ସବୁ ଉନ୍ନତିମୂଳକ କାମ କରିଛନ୍ତି ତାର ହିସାବ ମାଗିଥିଲେ। ଫଳରେ ବିଧାୟକ ହଡ଼ବଡ଼େଇ ଯିବା ସହିତ ତୁରନ୍ତ ଘଟଣାସ୍ଥଳ ଛାଡ଼ି ଖସି ଯାଇଥିଲେ, ଯାହାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
କାହିଁକି ଆମ କୋଷାଗୁମୁଡ଼ାରେ ତ ଆମେ କିଛି ଦେଖୁନୁ ନା।
ତେବେ ଘଟଣାଟି ଗତ 23 ତାରିଖର ବୋଲି କୁହାଯାଉଛି। ଏହାକୁ ନେଇ ବିଧାୟକ ମନୋହର ରନ୍ଧାରୀ କଂଗ୍ରେସ ଓ ବିଜେପିକୁ ଟାର୍ଗେଟ କରିଥିବା ବେଳେ ପୂର୍ବତନ ବିଧାୟକ ଭୁଜବଳ ମାଝୀ ପାଲଟା ଜବାବ ରଖିଛନ୍ତି,
5 ବର୍ଷରେ 15 କୋଟିର କାମ କୋଷାଗୁମୁଡ଼ା କିଛି କୁହନ୍ତୁ?
ଏମପି ମାଗବ ନା, ଏମପି ହିସାବଟା
କିନ୍ତୁ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
3 କୋଟି ଟଙ୍କା ହିସାବରେ 5 ବର୍ଷରେ 15 କୋଟି ଆପଣଙ୍କର। ଗୋଟେ ତ ଆପଣ ଜାଣିଥିବେ, ଆପଣ ଏମଏଲଏ ହିସାବରେ MLA local area development fund ଗୋଟେ ଅଛି, ଏମଏଲଏ ଲାଡ ଯୋଉଟା କରୁଛନ୍ତି, 3 କୋଟି ଟଙ୍କା ଆସୁଛି ବର୍ଷକୁ, 15 କୋଟି ହେଇଗଲା। କୋଷାଗୁମୁଡ଼ା ମାନେ ଆମର ଏଇ ଗାଁରେ ତାର ମାନେ କଣ୍ଟ୍ରିବ୍ୟୁସନ କେତେ? 15 କୋଟି।
ସେଇଟା ତମକୁ କାଗଜ ଦେଇକି ଦେଖେଇଦେବି କୋଉ କୋଉଠି ଖର୍ଚ୍ଚ କୋଉ କୋଉଠି।
ଆଉ ସେଇଟା ଆମ ଜାଣିବାର ଅଛି, କାହିଁକି ଆମ କୋଷାଗୁମୁଡ଼ାରେ ତ ଆମେ କିଛି ଦେଖୁନୁ ନା, ନା ରୋଡ ନା ସ୍କୁଲ।
କୋଷାଗୁଣ୍ଡାରେ ଶୁଣ, ଆମେ ବୋର୍ଡ ମାରୁନୁ ବୋଲି ଦେଖିପାରୁନ। ମନ୍ଦିର ଫନ୍ଦିର ସବୁ ଦେଇଛୁ। ଶୁଣ, ମନ୍ଦିର ଶୁଣ, ମନ୍ଦିର ନା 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 ନା
ମନ୍ଦିର ତ ଏବେ 5 ଲକ୍ଷ 50 ଲକ୍ଷ ଦେଲେ ଆମେ ଜାଣିଛୁ। 5 ବର୍ଷରେ 15 କୋଟିର କାମ କୋଷାଗୁମୁଡ଼ା କିଛି ହେଇଛି କୁହନ୍ତୁ?
5 ବର୍ଷ 15 କୋଟି ଏମପି ମାଗବ ନା, ଏମପି ହିସାବଟା ମତେ
3 କୋଟି ଟଙ୍କା ହିସାବରେ 5 ବର୍ଷରେ 15 କୋଟି ଆପଣଙ୍କର।
ଶୁଣ, କୋଷାଗୁଣ୍ଡାରେ ଯୋଉଟା ଅଛି ବାବୁ,
ହଁ
ଆଜ୍ଞା, କାମ ହେଇନାହିଁ
ବୋର୍ଡ ଶୁଣ
ହଁ,
ବୋଲି ଜଣାଉଛୁ ଆଜ୍ଞା।
ନା ନା, କାମ ହେଇଛି କି ନାଇଁ ତମେ ମୁଇଁ କାଗଜ ଦେଖିକି କହିବି ନା କୋଉଠି ମନ୍ଦିର ଦେଇଛି, କଣ ରାସ୍ତା ଦେଇଛି, ତମକୁ କହିବି ଲାଇଟ୍ କୋଉଠି ଦେଇଛି, ସବୁ ଅଛି। ଆଉ ମୋ କାମ ଯେତିକି ଅଛି, ମୁଁ ତ ବୋର୍ଡ ମୁଁ ଇନାଗୁରେସନ କରିପାରୁନି ଯେତିକି କାମ କରୁଛି।
ବିନା ଫଳକରେ କାମ ହେଇଯାଉଛି।
ଲୋକମାନେ କଣ କରୁଛନ୍ତି, ତାଙ୍କ ଫଳକ ମାରନ୍ତି,
ହଁ, ଆଉ ଫଳକ ନଥିଲେ ଆମେ ଜାଣିବୁ କେମିତି?
ଫଳକ ମାରନ୍ତି ଏମଏଲଏଙ୍କର ଏମପିଙ୍କର। ମୁଁ ମାରେ ନାହିଁ, ମୁଁ ଯେତିକି କରିଛି।
ବିନା ଫଳକରେ କାମ ହେଇପାରିବ ନାହିଁ ତ ଫଳକ ମାରିବେ ନାହିଁ ମାନେ ଏଇଟା କଣ ଅଛି ଏଠି?
Sir, sir, sir.
ନାଇଁ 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 ନାଇଁ।
ଯିଏମାନେ ଏଇଟା ଯୋଉ ଭାଇରାଲ କରୁଛନ୍ତି ବା ସେମାନେ ଯେଉଁମାନେ ପ୍ରଶ୍ନ କିଛି ପଚାରୁଛନ୍ତି, ସେମାନେ କଂଗ୍ରେସ ଏବଂ ବିଜେପିର ପିଲାମାନେ ଥିଲେ। ସେଠି ଆମେ ଆଲୋଚନାରେ ଯେତେବେଳେ କହିଲୁ ବସଷ୍ଟାଣ୍ଡ ବିଷୟରେ, ସେମାନେ ଖୁସି ବ୍ୟକ୍ତ କରିଥିଲେ, ଯେହେତୁ ଆମକୁ 8 ମାସ ତଳେ ବସଷ୍ଟାଣ୍ଡ କରିବା ପାଇଁ ସେମାନେ କହିଥିଲେ ଏବଂ ସେ ବସଷ୍ଟାଣ୍ଡ ନିର୍ମାଣ ହେଲା। ତା ସହିତ ସେମାନେ ଆଲୋଚନା ସମୟରେ ଅନେକ କଥା ଉଠେଇଥିଲେ, ସେ ଏମପି ଏମଏଲଏ ଲେଡ୍ କଥା ହଉ କିମ୍ବା କୋର୍ଟ ସ୍ଥାପନ କଥା ଏବଂ ଡିଗ୍ରୀ କଲେଜ କଥା, ତା ସହିତ ଗାଁର କେମିତି ଡେଭଲପମେଣ୍ଟ ହେବ ସେଇ କଥା ଉଠେଇଥିଲେ। ସେଠି ଆଲୋଚନା ଆମେ କରୁଥିଲୁ, କୌଣସି ସେଠି ଅନ୍ୟାନ୍ୟ ବ୍ୟବସ୍ଥା ନଥିଲା କି ଅନ୍ୟ ବିଷୟ ନଥିଲା।
ଏମଏଲଏ ଲେଡ୍, ଏମପି ଲେଡ୍ରେ ଦୁର୍ନୀତି ପୁରାପୁରି ହେଇଛି। ସେ ନିଜେ ସ୍ୱୀକାର କରୁଛନ୍ତି। ବ୍ୟବସ୍ଥାରେ ଅଛି, ଯେକୌଣସି କାମ ଏମଏଲଏ ଲେଡ୍ ହଉ, ଏମପି ଲେଡ୍ ହଉ କି ଡିଆରଡି ପଇସା ହଉ, ବୋର୍ଡ ଲେଖାଯାଏ ଆଗରେ, ସାଇନବୋର୍ଡ ଲେଖାଯିବ, ତାପରେ କାମ ଆରମ୍ଭ କରାଯିବ। କିନ୍ତୁ ସେ କହୁଛନ୍ତି ବୋର୍ଡ ଲେଖାଯିବ ନାହିଁ, ଲୋକ ମନା କରୁଛନ୍ତି। ଏ ଗାଇଡଲାଇନ ନୁହଁ ଏଇଟା ତାଙ୍କ ଗାଇଡଲାଇନ, ତାର ଗାଇଡଲାଇନ ଯୋଉଟାକି ଡାବୁଗାଁ କନଷ୍ଟିଟ୍ୟୁନ୍ସିରେ ତାଙ୍କ ଏମଏଲଏ ପ୍ରାୟ ସମ୍ପୂର୍ଣ୍ଣ ଫାଲ୍ସ ବିଲ୍ କରାଯାଇଛି। ସେଠୁ ନିଜେ ପ୍ରମାଣ ଦେଇଛନ୍ତି ଆଜି।